ଗଙ୍ଗା ଯାର ପାଦ ଧୁଏ ଏଇ ମୋର ଦେଶ, ଶାନ୍ତପ୍ରିୟ ପ୍ରେମମୟ ମୋ ଭାରତ ବର୍ଷ। ମାଟିର କୃଷକ ଏଠି ଫଲାଏ ମାଣିକ, ଶହୀଦ ହେବାରେ ଖୁସି ମୋ ଦେଶ ସୈନିକ। ପାହାଡ଼ ଜଙ୍ଗଲ ନଦୀ ଭାରି ମନୋରମ, ଶାନ୍ତ ଏଠି ପ୍ରକୃତିଟା ଲାଗେ ସ୍ୱର୍ଗ ସମ। ସମ୍ମାନୀୟ ପ୍ରଧାନ ଗୁରୁଜୀ ତଥା ମୋର ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେଇ ପବିତ୍ର ଦିବସ, ତ୍ୟାଗର ଦିବସ, ବଳିଦାନର ଦିବସ, ଲୁହ ଲୁହୁର ଦିବସ, ଯେଉଁଦିନ ଭାରତ ସ୍ୱାଧୀନ ହୋଇଥିଲା। ମୋତେ ଆଜି ଏହି ସଭାରେ ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଐତିହାସିକ ବା ପବିତ୍ରତମ ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଭାରତକୁ ଶାସନ କରିଥିଲେ। ଇଂରେଜମାନେ ପ୍ରଥମେ ଭାରତକୁ ଜଣେ ବେପାରୀ ଭାବରେ ଆସିଥିଲେ ଓ ବ୍ୟବସାୟିକ ପ୍ରଚୁର ଲାଭ ମିଳିବାରୁ ସେମାନେ ଭାରତରେ ରହିଗଲେ ଓ ଧୀରେ ଧୀରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଚାଲିଲେ। ଶେଷରେ ପୁରା ଭାରତ ବର୍ଷକୁ ଶାସନ କରିଥିଲେ। ଭାରତୀୟଙ୍କ ଉପରେ ଏତେ ଅତ୍ୟାଚାର କଲେ ଯେ ଭାରତୀୟମାନେ ଅସହ୍ୟ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ପରି ବୀରପୁରୁଷମାନେ ଏକାଠି ହୋଇ ତାଙ୍କ ବିରୋଧରେ ସ୍ୱର ଆନ୍ଦୋଳନ କଲେ, ବିଭିନ୍ନ ଆନ୍ଦୋଳନ କଲେ। ଅନେକ ଶହୀଦ ହେଲେ, କେତେକ ଜେଲ କାରାବରଣ କଲେ, କେତେକ ଫାଶୀରେ ଝୁଲିଲେ, ରକ୍ତ ନଦୀ ବୁହାଇ ଦେଲେ। ଏହି ଭାରତ ମାଟିକୁ ଇଂରେଜମାନଙ୍କ କବଳରୁ ମୁକ୍ତି କଲେ। ସେହିଦିନ ଆମେ ସ୍ୱାଧୀନତାର ମହୁ ଚାଖିଲୁ। ଅଗଷ୍ଟ 15 ହେଉଛି ଆମର ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ହିନ୍ଦୁ ଠାରୁ ମୁସଲିମ, ଜୈନ ଠାରୁ ଖ୍ରୀଷ୍ଟିଆନ ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଏହି ଦିନ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାର ହଟେଇବା, ସନ୍ତାସବାଦକୁ କବର ଦେବା। ତାହେଲେ ସ୍ୱାଧୀନତା ଦିବସ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ପରିଶେଷରେ ମୁଁ ଏତିକି କହିବି, ହେ ଆମର ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ଚିରଋଣୀ ଭାରତ ମାତା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।